ଏ ଫଳ ଦେଖିକିରି ମୋର ଯାହା ସନ୍ଦେହ ହେଉଛି, ଆମ କଂଗ୍ରେସ ନେତୃତ୍ୱଙ୍କର ଟିକେ ଶାସନ କରିବାରେ ଢିଲା ରହୁଛି। କଂଗ୍ରେସ ଶାସକ ଯେଉଁମାନେ ଆମେ ଅଛୁ ଉପର ମୁଣ୍ଡରେ, ଗୋଟା ପଞ୍ଜାବଟା ଗୋଟା ପିସ୍ ଷ୍ଟେଟ୍ ଥିଲା, ସେ ସିଧୁଟା ଆସି ଗୋଟା ଆବୁରୁ ଜାବୁରୁ କରିଦେଲା। ଆଜି ପଞ୍ଜାବଟା ପଳେଇଲା। ଯଦିଓ ଯାଇଛି, ଆପକୁ ଯାଇଛି, ଆମରି ଭାଇ ପାଖକୁ ଯାଇଛି। କାରଣ ଗୋଆରେ ଆପ୍ ଆଉ ଆମେ ଗଭର୍ଣ୍ଣମେଣ୍ଟ କରିବୁ, ଏଠି ବି ସେଇଆ ହେବ। କିନ୍ତୁ ନଷ୍ଟ ହେଇଗଲା କଂଗ୍ରେସଟା ପଞ୍ଜାବରେ। ଉତ୍ତରପ୍ରଦେଶରେ ବହୁତ ଡ୍ୟାମେଜ୍, ଆମେ ଜାଣିଛୁ ହେବ ଡ୍ୟାମେଜ୍। 25 ବର୍ଷ ହେଲା କଂଗ୍ରେସ ନାହିଁ ଉତ୍ତରପ୍ରଦେଶରେ। ଭାରତ ବର୍ଷରୁ ଚାରି ଭାଗରୁ ଭାଗେ। ଯାହା ହଉ, ପ୍ରିୟଙ୍କା ଗାନ୍ଧୀ ଏଥର ଯାଇ 15% ଭୋଟ ବଢ଼େଇଛନ୍ତି, କିନ୍ତୁ ରିଚ୍ କରିପାରିନାହାନ୍ତି, ସାମ୍ନାକୁ ଆସିପାରିନାହାନ୍ତି। ସମୟ ନେବ। ବହୁ ଯୁବକ ଯୁବତୀ ଶିକ୍ଷିତାଙ୍କୁ ଏଥର ଆଣିଛନ୍ତି। ତାପରେ ଆଦାନୀ ଆମ୍ବାନୀ, ଉତ୍ତରପ୍ରଦେଶର ଯାହା ରିପୋର୍ଟ ମୋ ପାଖକୁ ଆଇଛି, ଭୋଟର ଗୋଟାକୁ 10,000, 15,000। ଏ ନବୀନ ପଟ୍ଟନାୟକ ଯାହା ହଉ ତା 2,000 3,000 ଦେଉଛି ଭୋଟର ଗୋଟାକୁ। ଓଡ଼ିଶାରେ ଭୋଟ ପୂର୍ବରୁ ଏ କାର୍ଡ଼ ଜରିଆରେ 1000 ଦେଇଛି।
ନାଇଁ, ଯୋଉ କଂଗ୍ରେସ ହାରିଗଲା, କଂଗ୍ରେସ ରହିବା ଉଦ୍ଦେଶ୍ୟରେ ନା ନାଇଁ?
କିଏ କଂଗ୍ରେସକୁ କିଏ ହରେଇ ଦେବ? ପ୍ରତ୍ୟେକ ଗାଁରେ କଂଗ୍ରେସ ଲୋକ ଅଛନ୍ତି, ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ।
କିନ୍ତୁ ସଫା ହେଇଗଲାଣି ସେପଟେ।
ଯେତେ ସଫା ହବ, ଫେର କଅଁଳିବ କଂଗ୍ରେସ।
ରାଇବରେଲି, ଆମେଠି।
ଏତେ ଆଉ ଦିଟା ଯାକ ଯାଇଛି ଆମର, ଏଥର ଫେର ଆସିବ ପ୍ରିୟଙ୍କା ନେତୃତ୍ୱରେ ଯେତେବେଳେ ହବ। ସମୟକୁ ଅପେକ୍ଷା କର।
ଲୋକ ପ୍ରିୟଙ୍କା ଗାନ୍ଧୀକୁ ଗ୍ରହଣ କରୁନାହାନ୍ତି କି?
ନାଇଁ ନାଇଁ, କଲେ।
ତାହେଲେ ଏତେ ଭୋଟ
ବିଲକୁଲ ବିଲକୁଲ ଜିରୋ ଥିଲା ଯୋଉଠି, 15% ଭୋଟ ପଡ଼ିଛି ମାନେ କମ୍ କଥା? ବାକ୍ସରେ 300 400 ଭୋଟ ମିଳୁଥିଲା।
କିନ୍ତୁ କଂଗ୍ରେସ କର୍ମୀକୁ ନିରୁତ୍ସାହିତ କରିନି ଯୋଉ ପ୍ରକାର ଯୋଉ ରେଜଲ୍ଟ ଆସିଛି।
ସମୟ ନେବ।
ଆଜ୍ଞା।
ଆମେ ଏବେ ପଞ୍ଚାୟତ ଭୋଟରେ ବହୁ ଯୁବକ ଯୁବତୀଙ୍କୁ ଦେଇଥିଲୁ, ଶିକ୍ଷିତ ଲୋକଙ୍କୁ ଦେଇଥିଲୁ। ନବୀନ ପଟ୍ଟନାୟକ ଲାଞ୍ଚ ପଇସାରେ, ଏ ଘର କଣା ପଇସାରେ, ଘର ତିଆରି ପଇସାରେ, ପିଠା ପଇସାରେ, ହଜାର ଏଇଥିରେ ଭୋଟ ଦେଇଦେଲେ। କ'ଣ ହେଇଗଲା? ଆମ ଲୋକ କେହି ଦବି ନାହାନ୍ତି।
ନା, କୁହାହଉଛି ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ବିଜେପି ଭଲ କରିଛି ଉତ୍ତରପ୍ରଦେଶରେ।
ଷ୍ଟ୍ରଙ୍ଗ ଅଛି। ହଁ, ଧର୍ମେନ୍ଦ୍ର ଯୁଆଡ଼େ ଯାଉଛି ଭଲ କରୁଛି। କଲିକତା ଯାଇଥିଲା, ଭଲ କରିଥିଲା।
ଆଉ ଓଡ଼ିଶାରେ କାହିଁକି ପଞ୍ଚାୟତ ନିର୍ବାଚନରେ ଏମିତି ହଉଛି?
ଦେଖ। ସେ ନବୀନ ବାବୁଙ୍କ ତାର ଘନିଷ୍ଠତା ଅଛି। ନବୀନ ବାବୁ କହୁଛି, ତୁ ଥା, ମୁଁ ଅଛି, ମୁଁ ଗଲେ ତୁ ଆସିବୁ। ତେଣୁ ସେ ସେକେଣ୍ଡ ହେଇକି ରହିଛି, ଆଉ କ'ଣ?
ବୁଝାମଣା ଅଛି।
ଉତ୍ତରପ୍ରଦେଶ ବୁଝାମଣା ନଥିଲେ ଉତ୍ତରପ୍ରଦେଶ ଏତେ ଭଲ, ୱେଷ୍ଟବେଙ୍ଗଲରେ ଭଲ, ଓଡ଼ିଶାରେ ଜିରୋ। ହଁ, ଏ ପଞ୍ଚାୟତ ଭୋଟରେ ବିଜେପି ମାନେ ୱାର୍କର ଖାଇବାକୁ ପାଇଲେନି, କେହି ନାହିଁ ତାଙ୍କୁ ଦେବା ପାଇଁ। ସେ ଯେଉଁମାନେ ତାଙ୍କ ଭିତରେ ଧନୀ, ସେତିକି ସେ ଲାଗିକି ତାଙ୍କ ୱାର୍ଡ଼କୁ ଜିତେଇକି ଆସିଲେ।
ସୁର ଭାଇ।
ପୌର ନିର୍ବାଚନ ପ୍ରଚାର ପାଇଁ ଆସିବେ ବିଜେପି ବଡ଼ ନେତା ସବୁ।
ମୁଁ ଶୁଣୁଛି ପୌରରେ କ'ଣ ଆସିବ, ଭଲ ଆସିବା ଦରକାର। ଧର୍ମେନ୍ଦ୍ର ଭଲ ହବ, ପୌରରେ ଭଲ ହବ। ଏଇନା ଆମେ ଡାକିଥିଲୁ ମିଟିଂ ଆମ କଂଗ୍ରେସ ଅଫିସରେ, ଯେଉଁ ଭାଇ ଭଉଣୀମାନଙ୍କୁ ଟିକେଟ୍ ଦେଇଛୁ, କୁହ ଆମର ୟା ପୂର୍ବରୁ କଂଗ୍ରେସଟା ଯେମିତି ୟୁପିରେ ପୋଛି ହେଇଯାଇଛି, 20 ବର୍ଷ ହେଲାଣି ଭୁବନେଶ୍ୱରରେ ପୋଛି ହେଇଯାଇଛି। ଏ ଯେତେ ଝୁପୁଡ଼ି, ଯେତେ ଗାଁ ଗହଳି ଭୋଟ, ଯେତେ ରେସନ କାର୍ଡ଼ ଭୋଟ, ସବୁ ନବୀନର ପକେଟରେ ପୂରେଇକି ସେ ଅଛି। ଏ ଲୋକଗୁଡ଼ା ଏମିତି ପାଗଳ ହେଇଛନ୍ତି। 15,000 ଲୋକକୁ ମୁଁ ଜମି ଦେଲି, ଘର ଦେଲି ଡୁମଡୁମାରେ, ରଘୁନାଥ ନଗରରେ, ଭରତପୁରରେ, ଶିଖରଚଣ୍ଡୀରେ, ଭୋଟ ସବୁ ତାକୁ ଦେଲେ। ପାଗଳ ହେଇଯାଇଛନ୍ତି। ତେଣୁ ସେଥିରେ ଆମର ଖାତିର ନାହିଁ। ଆମେ କିନ୍ତୁ ଛାଡ଼ିବାର ନାହିଁ। ସେ ନବୀନ ଆସୁ, ମୋଦି ଆସୁ, ଆମେ 17 ଆସିବୁ। ଏଇନା ଯାହା ହିସାବ ରଖୁଥିଲି, ମୁଁ ସବୁ ଭାଇ ଭଉଣୀଙ୍କୁ ଭାଷଣ ଦେଇକି ତାଙ୍କୁ ସବୁ ଫିଲ୍ଡକି ଆହ୍ୱାନ କଲୁ, ସଭାପତିର ମୋର।
ବିଜେଡି ତ କହୁଛି 60ରୁ ଉର୍ଦ୍ଧ୍ୱ ଜିତିବ, ତାହେଲେ ଆପଣ 17 କେମିତି ହେବ?
ସିଏ କେଜାଣି, ତାଙ୍କ ହିସାବରେ ତାଙ୍କର 60 ହେଇଥିବେ।
ଏ କଟକରେ ଟିକେ ଲଢେଇ ହଉଛି।
ଆମର 17।
କଟକରେ ଯୋଉ ଲଢେଇ ହଉଛି କଂଗ୍ରେସ ବିଜେଡି।
ଭଲ। କଟକ ମୁଁ ଯାଇଥିଲି ସକାଳୁ, ବଢ଼ିଆ ଲଢ଼େଇ ହେଉଛି କଟକ। କାରଣ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ପାଇଁ କାମ କରିଛି ଜାନକୀ ପଟ୍ଟନାୟକ କଂଗ୍ରେସ। ରିଙ୍ଗ ବନ୍ଧ କଟକ, ଏଠେଇ ଚନ୍ଦ୍ରଶେଖରପୁର କିଏ କରିଛି? ଜାନକୀ ପଟ୍ଟନାୟକ ହଜାର ଦିନ ହଜାର କୋଟିରେ କୋଉଟା ଯାଇ ସେଇ କାମକୁ ଏ ଗଜା ଟଙ୍କା ପସନ୍ଦ କରୁନ୍ତି। ପ୍ରକୃତରେ ଏଇ କରିଥିଲେ ଆମେ ତାଙ୍କ ପାଖକୁ ଫେରିଯିବା, ତାଙ୍କ ଜରିଆରେ କିଛି କାମ କରିବା।
ବର୍ତ୍ତମାନ ପରିସ୍ଥିତିରେ ଯୋଉ ୱାର୍ଡରେ ଅଛି କଂଗ୍ରେସ ଭବନ, ସେ ୱାର୍ଡରେ କଂଗ୍ରେସ ଟିକେଟ ଦେଇପାରିବ?
ନାଇଁ, ଆମେ ଦେଇନୁ। ଆମେ ପରା ଆଗରୁ କହିଛୁ, 12ଟା ଟିକେଟ୍ ଦେଇପାରିନୁ, ଯାହାକୁ ଦେଇଥିଲୁ।
24ଟା ହିସାବ ଆସୁଛି, 24ଟା ୱାର୍ଡର ଚିଠା ଅଛି, 24ଟା ୱାର୍ଡ ଚିଠା ଅଛି।
ନାଇଁ, 12ଟା। ସେ ଏଇ ତ ମୋ ପାଖରେ ଚିଠି, ମୁଁ ଟିକେଟ୍ ଦେବା ଲୋକ, ମୋତେ କହିବ ତମେ। ମୁଁ ଟିକେଟ୍ ଦେଇଛି ଭାଇ ଭଉଣୀମାନଙ୍କୁ, ସଭାପତିଙ୍କଠୁ ଆଣିକିରି, ସଭାପତି ଆଉ ଜିଲ୍ଲା ସଭାପତି ଦାସ ମୁଁ
ନାଇଁ, ଯୋଉ
ସେ କଂଗ୍ରେସ ଭବନ ଛକ 35 ନମ୍ବର ୱାର୍ଡରେ ଟିକେଟ କାହିଁ ଦିଆହେଇପାରିଲାନି?
ଏକାଠି ଯାଇକି ଦେଇଛି ଆଇଛୁ। ନା, ଆମେ ଜଣଙ୍କୁ ଦେଇଥିଲୁ, ସେ ଜାଣିପାରିଲାନି, ଶୋଇପଡ଼ିଛି ବୋଧେ ରାତିରେ, ଭାବୁଛି ପିଆ ପିଇ କରିକି। ସେ ବସ୍ତି ଲୋକ ସିଏ,
ନା, ବିଜେଡି ଚାପରେ ସେ ନୋମିନେସନ କଲେନି।
କିଏ ଜାଣି, କିନ୍ତୁ ଶୋଇପଡ଼ିଛି। 4ଟା ବେଳକୁ ଉଠିଲା ବେଳକୁ କହୁଛି ମୋ ନମିନେସନ୍ ସରିଗଲାଣି। ମୁଁ କହିଲି ଭଲ ହେଲା, ଜାଗା ଦେଇ ପଡ଼େ। ଆମର ବି ଲୋକ ଯେତେବେଳେ ଅଭାବ, ଆମେ କ'ଣ କରିବୁ? ସେଇ ୱାର୍ଡ଼ର ଲୋକ ଦରକାର।
କ୍ୟାମେରା ଲାଗିନି।
ଏଇ ୱାର୍ଡ଼ରେ ଏଠି କୌଣସି କର୍ମଚାରୀ ଲଢ଼ିବେନି। ଏଇ ଯେଉଁ ଝୁପୁଡ଼ି ବସି ସବୁ ୟୁନିଟ୍ 2 ମାର୍କେଟ ପଛପଟେ, ତାର ଭିତରୁ ଜଣକୁ ବାଛିଥିଲୁ, ଆଉ ସେ ପିଇ ଦେଇ ଶୋଇଯାଇଛି।
ସିଙ୍ଗଲ।
ଆମେ କ'ଣ କରିବୁ? ସେ ତ ଫେରେ ନାଗରିକ, ତାଙ୍କୁ ତ ଫେରେ ଆମେ ସମ୍ମାନ ଦେବୁ।
ତାହେଲେ ଭୁବନେଶ୍ୱରରେ କଂଗ୍ରେସର କର୍ମୀ ଅଭାବ।
କାହିଁକି ଅଭାବ ଆମର? ଏଇନା ଦେଖିକି ଆଇଛନ୍ତି, 2000 ଲୋକଙ୍କୁ ଭାଷଣ ଦେଇକି ଆଉଛୁ। କର୍ମୀ ଅଭାବ କହିହେବନି।
କିନ୍ତୁ ଠିକ ସମୟରେ ପିଇକି ଶୋଇପଡୁଛନ୍ତି।
ନାଇଁ, ଯିଏ ପିଆ ଲୋକ ପିଇବ ନା କ'ଣ ସମସ୍ତେ ପିଇବେ? ଭୁବନେଶ୍ୱର ଲୋକ କ'ଣ ସମସ୍ତେ ପିଇବେ? ସବୁ କନସିୟସ୍ ଲୋକ, ଶିକ୍ଷିତ ଭଦ୍ର ଲୋକ।
ହଉ, ଧନ୍ୟବାଦ। ଇଏ ଗଗନ ଭାଇ।